ଭାଇ ନମସ୍ତେ, ମୁଁ ହେଉଛି ଆପଣଙ୍କର କଥା କୁହା ବାପୁନ। ଦେଖନ୍ତୁ, ସକାଳୁ ସକାଳୁ ମୋତେ ପଠେଇଦେଲେ ବ୍ୟାଗ୍ ଧରନା, ଯାହାକି ଦେଖିପାରୁଥିବେ ଇଏ ନବୀନ ବାବୁର 5T କମାଲ, ଯାହାକି ଏକ କା ଡବଲ हो जाएगा। ସକାଳୁ ସକାଳୁ ଏଇ ଛପରିରେ ଆସିନା ଏଠି ଗୋଷ୍ଠୀ ହେଉଛନ୍ତି, ଯାହାକି କ୍ରିକେଟ ଖେଳି ଯିବେ ବୋଲି ଖାଲି ଡାକୁଛନ୍ତି, ଆସ ଯିବା କ୍ରିକେଟ ଖେଳି। ଏବେ ଭାଇ ଯାଉଛନ୍ତି ଗାଡ଼ି ଚାବି ଆଣିବା ପାଇଁ, ଯାହାକି ଏଇ ବାଇକ୍ରେ ଆମେ ଯିବୁ ଏବେ ଚିକେନ୍ ଆଣି, ଯାହାକି ବହୁତ ସ୍ପେଶାଲ ଦିନ ଆଜି ରବିବାର। ରବିବାର ହାଟ ବି ଆଜି ବୁଲି ନେବୁ।
ଏବେ କଣ କିରେ ଛପଡ଼ି ଏଠି ମାଡ଼ ହଉଛ? କହିଲେ ଶୁଭାଯାଉନି। କ୍ରିକେଟ ଖେଳି ନ ଯାଅ, ମ୍ୟାଚ୍ ଫ୍ୟାଚ୍।
ଚିକେନ୍ ଆଣି ଆଉ ମୁଁ ଯାଇପାରିଲିନି, ଆଉ ଜଣଙ୍କୁ ପଠେଇଦେଲି। ମୁଁ ଆସିଲି କ୍ରିକେଟ ଖେଳିବା ପାଇଁ। ଦେଖିପାରୁଥିବେ 42 ଡିଗ୍ରୀ ଖରାରେ ଆମେ ଏବେ କ୍ରିକେଟ ଖେଳିବୁ, ଯାହାକି ବହୁତ ଭଲ ବୋଲି ଲାଗିବ ଆଉ ଝାଳ ଗମ ଗମ ବାହାରିବ। ଆଉ କ'ଣ କରିବୁ, ଆଉ ଏତେ ଝାଳରେ ଆଉ କ୍ରିକେଟ ତ ଖେଳିବାକୁ ପଡ଼ିବ। ଗାଇସ୍ ଦେଖନ୍ତୁ, ବହୁତ ଦିନ ଆଗରୁ ଚୁଟି କାଟିଥିଲି, ଦେଖ ଚୁଟି ଗୋଟେ ବି ଉଠିନି, ଆଉ କ'ଣ କରିବା। ଦେଖନ୍ତୁ, ଆମେ ସର୍ବପ୍ରଥମେ ଆମର ବ୍ୟାଟିଂ ପଡ଼ିଛି, ଯାହାକି ଦେଖନ୍ତୁ ସାପ ଭଳିଆ ସମସ୍ତେ ପଡ଼ିଆରେ ରଙ୍ଗି ବୁଲୁଛନ୍ତି, ହେଲେ କେହି ଜଗୁନାହାନ୍ତି। ଏତେ ବହୁତ ଖରା ହେଉଛି ନା, ଦେଖ ଆଗ ଛାଇରେ ରହିବୁ, ତାପରେ ଯେନା ଟିକେ ପରେ ଜଗିବୁ। ଆମେ କହିଲୁ ନା ନା, ଆମର ବ୍ୟାଟିଂ ପଡ଼ିଯିବ ମାନେ ଜଲ୍ଦି ଜଗିବାକୁ ପଡ଼ିବ। ତାପରେ ଦେଖନ୍ତୁ ଆକାଶ ନୀଳ ଭଳିଆ ଦେଖାଗଲା, ଆଉ ସାଇଡ଼୍ରେ ତ ବମ୍ ଫୁଟଉଛି, ଆଉ କ'ଣ କରିବୁ।
ଲାଇକ୍ କର, ଭିଡ଼ିଓ ସବସ୍କ୍ରାଇବ କରିଦେବ।
ଗୋଟେ କାମ କର ଭାଇ, ପଛପଟ ରନ୍।
ସବୁ କରିଦେବ।
କିଛି ସମୟ ପରେ ସମସ୍ତେ ଷଣ୍ଢ ଭଳିଆ ମାଡ଼ି ଚାଲିଲେ, କହିଲେ ଖରା ହଉ କି ବର୍ଷା ହଉ, हम झुकेगा नहीं साला କହିକି ସମସ୍ତେ ପଡ଼ିଆ ଆଡ଼କୁ ଚାଲିଗଲେ। ତାପରେ ଆମର ବ୍ୟାଟିଂ ଫାଷ୍ଟ। ଆମେ ପଚାରିଲୁ ଚାରିଆଡ଼େ ବାଉଣ୍ଡ୍ରି ଦିଆହେଇଛି କି ନାହିଁ। ସେ କହିଲା ହଁ ଦିଆହେଇଛି, କିଛି ନାହିଁ। ହେଲେ ଆମେ କହିଲୁ ନା ନା, ଆମେ ପ୍ରଥମେ ଦେଖିବୁ, ତାପରେ ଯାଇକିନା ଆପଣ ଡିସିସନ୍ ନେବୁ ନା। ଦେଖନ୍ତୁ, ପ୍ରଥମ ବଲ୍ ପଡ଼ିବାକୁ ଯାଉଛି। ଦେଖନ୍ତୁ, ପ୍ରଥମ ବଲ୍ରେ ଡିଫେନ୍ସ କଲୁ, ଯାହାକି ୱାଇଡ଼ ବଲ୍ ଥିଲା। ତାପରେ ଆଉ କ'ଣ କରିବୁ? ତାପରେ ଖରାରେ ଝାଳ ବାହାରିକି ଆସିଲା ପରେ ତାପରେ ଗାଧି ପାଧିକି ଆମେ ଦେଖିଲୁ ଯେ ହେଇଛି ଡାଲିକୁ ଆଉ ଖଟା ହେଇଛି, ଆଉ ସେଇଟା ଚିକେନ୍ ବସିଛି, ଯାହାକି ହେଇନି, ପ୍ରସ୍ତୁତି ସମ୍ପୂର୍ଣ୍ଣ ହେଇନି। ହେଲେ ଦେଖିପାରୁଥିବେ ଭାଇମାନେ କିପରି ରାନ୍ଧୁଛନ୍ତି। ଆଉ ଦେଖ, ଏଇଟା ଜାଲି ତିନିଟା ରଖା ହେଇଛି, ଯାହାକି ବହୁତ ଗୁଡ଼ିଏ ଚିକେନ୍ ହେଇଛି। ଏଇଠି ଧନିଆ ପତ୍ର ସ୍ପେସିଆଲି, ଯାହାକି ବହୁତ ଛଣା ହେଇକି ଆସିଛି। ଆଉ କ'ଣ ଦେଖନ୍ତୁ ଗାଇଜ, ଚୁଲି ପୁରା ଭରପୁରରେ ଜଳୁଛି, ଯାହାକି ଆମେ ଆହୁରି ବାମ୍ଫ ମାରୁଛୁ, ତଥାପି ଜଳୁଛି। ଆଉ ଚାଲନ୍ତୁ ଦେଖନ୍ତୁ, ଏନେ ସ୍ପେଶାଲ ଏନେ ଖୋଲିବାକୁ ଯାଉଛୁ, ଯାହାକି ପ୍ରସ୍ତୁତି ହେଇଛି କି ନାହିଁ ପ୍ରଥମେ ଦେଖିବାକୁ ଯାଉଛୁ। ଦେଖନ୍ତୁ, ବାମ୍ଫ ପୁରା ଗମ ଗମ ବାହାରୁଛି, ଆଉ ବାସ୍ନା ବି ଏତେ ଆସୁନି। ଆଉ କ'ଣ କରିବୁ? ଆଉ ଟିକେ ମସଲା ପକାଇବାର ଥିଲା, ମସଲାର ଟିକେ ଅଭାବ ଅଛି। ଆଉ କିଛି କଥା ନାହିଁ, ଏବେ ଆମେ ଭଲ ମସଲା ଛେଚିକିନା ପକାଇବାକୁ ପଡ଼ିବ। ଆଉ ଇଏ ହଉ। ଦେଖନ୍ତୁ, ଭାଉଜଙ୍କର ପୁଅ ଦେଖ ଖାଉନି, କହୁଛି ଚିକେନ୍ ହେଲେ ଖାଇବି। ଦେଖିଲା ବେଳକୁ ତାକୁ ମଟନ୍ ଆଣି ଭିଡ଼େଇ ଦେଇଛି। ଦେଖନ୍ତୁ, ଆମର ଚିକେନ୍ କଷା ପୁରା ରେଡ଼ି ହେଇକି ଆସିଛି, ଯାହାକି ଆମେମାନେ ଏବେ ଗମ ଗମ କରିବୁ, ଯାହାକି ଖାଇବ। ଏବେ ଭାଲୁ ଖାଇଦେ। ଦେଖନ୍ତୁ, ମୋବାଇଲ ଦେଖିନା ଦେଖ ଖାଉନି କିଛି, ଖାଲି ଗେଲ ହେଉଛି। ଆଉ କ'ଣ କରିବୁ? ଛୋଟିଆ ଛୁଆମାନଙ୍କର ଏଇଟା ପୁରା, ମୋବାଇଲ ନ ଦେଖିଲେ ଭାତ ଖାଇବେନି ପୁରା। ସେଇଟା ମାନେ ମାଆ ମାନଙ୍କର ଗୋଟେ ଇଏ। ଦେଖନ୍ତୁ, ସ୍ପେଶିଆଲି ଭାବରେ ଚିକେନ୍ ହେଇଯାଇଛି, ଭାତ ହେଇଯାଇଛି। ଦେଖନ୍ତୁ, ଏକାଠି କଲୁ, ତାପରେ ଏଇନେ ଜଣଙ୍କ ପାଇଁ ନେଇଦେବୁ, ତାପରେ ଏଇନା ଖାଇବ। ଦେଖନ୍ତୁ, ସବୁ ପ୍ରସ୍ତୁତି ହେଇଯାଇଛି। ଏଇନେ ସମସ୍ତଙ୍କୁ ଡାକିବୁ, ତାପରେ ସମସ୍ତେ ବସିଲା ପରେ ତାପରେ ଆମେ ତାପରେ ଖାଇବାକୁ ଲାଗିବୁ। ଦେଖନ୍ତୁ, ଭାତ, ଡାଲି, ଖଟା, ଚିକେନ୍ ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଛି। ଚାଉଳ ଗୁଡ଼ାକ ଉଷୁନା ହେଇଛି, ଅରୁଆ କରିଥିଲେ ଆଉ ଟିକେ ମାନେ ଭାତ ବଳିଯାଇଥାଏ। ଆଉ କ'ଣ କରିବୁ? ଆଉ ଦେଖନ୍ତୁ, ସମସ୍ତଙ୍କୁ ପରସି ଦେଲେ। ଆଉ କ'ଣ, ତାପରେ ଚିକେନ୍ ରେଡ଼ି, ଭାତ ଡାଲି ରେଡ଼ି। ଏବେ ଖାଲି ପାଟି ଭିତରକୁ ଯିବ ଖାଲି, ତାପରେ ପାଟିରେ ଆଉ କ'ଣ ପେଟ ଭିତରେ ପୁରା ଲୀନ ହେଇଯିବ। ଆଉ ଓକେ। ଆଉ ହ୍ୟାଲୋ ଗାଏଜ୍, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ଲାଗୁଛି ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ମୁଁ ହେଉଛି NTPCର ଗୋଟେ ଛୋଟ ମୋଟ ୟୁଟ୍ୟୁବର, ଆଉ କ'ଣ, ଯାହାକି ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଛି ପସନ୍ଦ କରନ୍ତୁ। ମୁଁ ଆପଣଙ୍କ ମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି, ଯାହାକି ଆଗ ଭିଡ଼ିଓ ଦେଖ, ପଛ ଭିଡ଼ିଓଟା ସବୁ ଦିଅ, ମାନେ ମନ ଇଚ୍ଛା ପକାଇ ଦିଅ। ଏବେଠୁ ଭଲ ଭିଡ଼ିଓ କରିବି ବୋଲି ଆପଣମାନେ ସପୋର୍ଟ କରନ୍ତୁ, ଯାହାକି ଆଗକୁ ବଢ଼ିବା ପାଇଁ। NTPCର ଯେତିକି ଦେଖୁଛ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅ।